Everybody, welcome back to my channel. Welcome to another new vlog. And ଆଜି ମୁଁ ଆକ୍ଚୁଆଲି ବହୁତ ବହୁତ ମୁଁ ସବୁବେଳେ ଆକ୍ଚୁଆଲି ବହୁତ ଖୁସି ଥାଏ, ବଟ୍ ଆଜି ମୁଁ ଟିକେ ଏକ୍ସଟ୍ରା ଖୁସି ଅଛି। ଏଥିପାଇଁକା ଏକ୍ସଟ୍ରା ଖୁସି ଅଛି, ଆପଣ ଯେମିତି ଲାଷ୍ଟ ଭ୍ଲଗ୍ରେ ଦେଖିଲେ, ମୋର ରିୟାଦି, ଆନ୍ତରା, ଆମେ ସମସ୍ତେ ଡିସ୍କସନ୍ କରୁଥିଲୁ କି ଆମକୁ ଗୋଟେ କୁଆଡ଼େ ଯିବାର ଅଛି, କୁଆଡ଼େ ଗୋଟେ ଯିବାର ଅଛି। ସୋ ୟେସ୍, ଆମର ଏଣ୍ଟାୟାର ଅଲିଉଡ଼ ଇଣ୍ଡଷ୍ଟ୍ରି ଆମେ ଟ୍ରାଭେଲ୍ କରୁଛୁ, ସିଙ୍ଗାପୁର ଯାଉଛୁ ଗୋଟେ ଆୱାର୍ଡ଼ ଶୋ ପାଇଁକା ଆଣ୍ଡ ଅଫକୋର୍ସ ବୁଲିବା ପାଇଁକା ବି, ମଜା କରିବା ପାଇଁକା ବି। ସୋ ଏଇ ବ୍ଲଗ୍ର ଷ୍ଟାର୍ଟିଂରେ ମୁଁ ଏମିତି ଛୋଟ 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 କ୍ଲିପ୍ସ ନେଇଯାଇଥିଲି, ଯେଉଁଥିରେ କି ମୁଁ ମୋର ନେଲ୍ସ କରିବାକୁ ଯାଇଥିଲି ସଲୋନ୍, ମୁଁ ମୋର ହେୟାର ୱାଶ୍ କରିବାକୁ ଯାଇଥିଲି ସଲୋନ୍। ବାସ୍ ଏତିକି। ଆଗ ସେଇଟାକୁ ଟିକେ ଟିକେ କ୍ଲିପ୍ସ ଦେଖିଦେବା, ତାପରେ ମୁଁ ବାପସ ଆସୁଛି। ସୋ ୟେସ୍, ମୁଁ ଏଇ ଏମିତିଆ କରିଛି ଏଥରକ ନେଲ୍ସ। ମୋତେ ଆକ୍ଚୁଆଲି ଟିକେ ରେଡ଼୍ କଲର୍ ପାଇଁକା ମୋତେ ଟିକେ ଅଧିକା ଲୋଭ ଲାଗେ ବୋଧେ। ଏବେ ମୁଁ ଆପଣଙ୍କୁ ଦେଖେଇବି, ମୁଁ ରାତି ସରି, ଭୋର 4ଟା ହେଲାଣି ଆଣ୍ଡ ମୋର ମାନେ ଅର୍ଲି ମର୍ଣ୍ଣିଂ ଉଠିବାର ନାହିଁ ଅଫକୋର୍ସ, କାହିଁକିନା ମୋର ଇଭିନିଂ ଫ୍ଲାଇଟ୍ ଯେହେତୁ ଅଛି। ମୁଁ ରାତିରେ ବସିକିନା କେମିତିଆ ପ୍ୟାକିଂ କରୁଛି ଆଣ୍ଡ ରୁମ୍ର ଅବସ୍ଥା ମୁଁ କ'ଣ କରିକି ରଖିଛି, ସେଇଟାକୁ ଆଗ ଆପଣଙ୍କୁ ଦେଖାଉଛି। ମୁଁ ଗୋଟେ ବହୁତ ଅର୍ଗାନାଇଜ୍ଡ ପ୍ୟାକିଂ କରେ, ମାନେ ବହୁତ ସବୁ ଜିନିଷ, ସବୁ ସାମାନ ଦେଖିବେ ଆପଣ, ଗୋଟେ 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 ଛୋଟ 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 ପ୍ୟାକେଟ୍ ଏମିତି କରିଛି ମୁଁ। ଇନଫ୍ୟାକ୍ଟ ଏପଟେ କିଛି କିଛି ଖାଇବା ସାମାନ ନେଉଛି, ଏପଟେ ବି ସବୁ ଜାଗା ଏକ୍ସଟ୍ରା ପ୍ୟାକିଂ ଯେଉଁଗୁଡ଼ାକ ସେଗୁଡ଼ାକ ଏଠି ରଖିଛି। ଆଣ୍ଡ ଯେଉଁଟାକି ମେନ୍ ପ୍ୟାକିଂ ଏଇଠି, ମାନେ ମୁଁ ଏମିତି ଖାଲି ରଖିଦେଇଛି, ତାକୁ ପୁରା ଭଲସେ ସଜେଇକିନା ରଖିବି। ଆଣ୍ଡ ଏମିତି ଛୋଟ ଛୋଟ ପ୍ୟାକେଜିଂ ଗୁଡ଼ାକ ଆକ୍ଚୁଆଲି ବହୁତ ହି ଭଲ, ଯେଉଁଟାକି ଆମାଜନରେ ମିଳିଯାଉଛି, ଇନଫ୍ୟାକ୍ଟ ଫ୍ଲିପକାର୍ଟ ବଗେରାରେ ବି ମିଳୁଥିବ, ମୁଁ ଜାଣିନି। ତ ସେଗୁଡ଼ାକ ମୁଁ ରଖିଦେଇଛି ଆଣ୍ଡ ବହୁତ ସୁନ୍ଦର ଭାବରେ ମୁଁ ଆକୁ ସଜେଇବି। ବିଲକୁଲ ଆପଣମାନେ କହିବେନି ଯେ ହେ ଏମିତି ନେବୁ। ମୁଁ ବହୁତ ସୁନ୍ଦର ସେ ସଜେଇକିନା ନେବି ଆଣ୍ଡ ପୁରା ପ୍ୟାକିଂ ସରିଲା ପରେ ମୁଁ ଆପଣଙ୍କୁ ବହୁତ ଭଲସେ ଦେଖାଉଛି। ଆଣ୍ଡ ଏଇ ବ୍ୟାଗ୍ଟା ମୋତେ ରିୟାଦି ଦେଇଥିଲେ।
A few moments later.
So Yes, ମୋର ପ୍ୟାକିଂ ସରିଗଲାଣି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ମୋର ରହିଗଲା। ଆଣ୍ଡ ଏଇ ଯେଉଁ ଗୋଟେ ପ୍ୟାଣ୍ଟଟା ରଖିଛି, ଏଇଟା ବାସ୍ ଆକ୍ଚୁଆଲି ମୋର ରିହର୍ସାଲ୍ ଦିନ ପିନ୍ଧିବି, ତ ସେଇଟା ସେଥିପାଇଁ ସାଇଡ଼୍ କରିକି ରଖିଛି, ତାକୁ ଆଉ ପ୍ୟାକେଜିଂ ଅଲଗା କରିନି। ଆଣ୍ଡ ଆଉ ସବୁ ସର୍ଟେଡ଼, ବାସ୍ ଖାଲି ପରଫର୍ମାନ୍ସରେ ଯେଉଁ ଡ୍ରେସ୍ଟା ପିନ୍ଧିବି, ସେଇଟା ଆଜ୍ ୟୁଜୁଆଲ୍ ଲିଟୁ ଭାଇ, ଆମର ଯେଉଁ ଡିଜାଇନର, ସିଏ ଦେବେ। ତ ତାଙ୍କ କଷ୍ଟ୍ୟୁମ୍ଟା ସେ ଟିକେ ଲେଟ୍ରେ ହିଁ ପଠେଇବେ, ମୁଁ ଜାଣିଛି। ତ କାଲି ବସ୍ ଆସିବ, ସେଇଟା ରହିବ। ଆଣ୍ଡ ଇଭେଣ୍ଟରେ କ'ଣ ପିନ୍ଧିବି, ସେଇ ଡ୍ରେସ୍ଟା ରଖିବି, ସୁଜ୍ଟା ରଖିବି ଯେଉଁଟା ପିନ୍ଧିବି ପରଫର୍ମାନ୍ସ ଟାଇମ୍ରେ। କୋଇଲି ବି ବୋବେଇଲାଣି ଦେଖନ୍ତୁ, ମାନେ ସକାଳ ହେଇଗଲାଣି। ସୋ ମୋର ପ୍ୟାକିଂଟା ଆକ୍ଚୁଆଲି ଏମିତିଆ, ମୁଁ ସବୁକିଛି ଡାଏରୀରେ ଲେଖିକି ରଖେ କ'ଣ କ'ଣ ମୋତେ ନେବାକୁ ଅଛି। ମୁଁ ପୁରା ଓଲ୍ଡ ସ୍କୁଲ ମେଣ୍ଟାଲିଟି, ଯେତେକୁ ଯେଉଁ ଯେଉଁ ସାମାନ ଗୁଡ଼ାକ ରଖି ରଖିଦିଏ, ତାକୁ ଏମିତି ରାଇଟ୍ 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 ମାରିଦିଏ ସାମାନ ଗୁଡ଼ାକ। ନହେଲେ କିଛି ଯଦି ଭୁଲିଯିବି, ଯେହେତୁ ଇଣ୍ଡିଆ ଭିତରେ ହେଲେ କିଛି ଗୋଟେ କରିହେବ, ଇଣ୍ଡିଆ ବାହାରେ ହେଲେ ଅଚାନକ ସେ ଏତେ ଜଣଙ୍କ ସାଙ୍ଗରେ ପୁଣି ଯାଇଥିବ, ସେ ମାନେ ମୋ ପାଇଁକା ସେମାନେ ବି ପ୍ରୋବ୍ଲେମରେ ରହିବେ, ମୁଁ ବ୍ୟସ୍ତ ହେଲେ।
A few moments later.
So Yes, କାଲି ଯେମିତି କହିଥିଲି କି ପ୍ୟାକିଂ ବ୍ୟାକିଂ ଅଲମୋଷ୍ଟ ସରିଗଲାଣି। ଆଉ ବାସ୍ ଟିକେ ଲାଷ୍ଟ ମୋମେଣ୍ଟରେ ଯେମିତି ସବୁ ଝିଅମାନଙ୍କର ଥାଏ କିଛି କିଛି ଭୁଲିବା ରୋଗ, ମୋର ବି ସେମିତି ଅଛି। ଆଣ୍ଡ ଲାଷ୍ଟ ମୋମେଣ୍ଟରେ କିଛି କିଛି ନେଉଛି। ଆଣ୍ଡ ଏଇଟା ଯେହେତୁ ମେକଅପ୍ ସାମାନ, ଟିକେ ଟଚ୍ ଅପ୍ ନେବାକୁ ପଡ଼ିବ, ଯେମିତି କାଜଲ ବାଜଲ ଲଗେଇଦେଲି। ଏବେ ଫାଇନାଲ ପ୍ୟାକିଂ ଅଲମୋଷ୍ଟ ଡନ୍, ଖାଲି ଏଇଥିରେ ମେକଅପ୍ ରଖିଦେବି, ତାପରେ ଏଇଟାକୁ ଲକ୍ କରାହବ। ଝିଅ ଯୋଉ ଯାଇଛି ସେ ଖୁସିରେ ରଖିଦବ ପାର୍ସଲ। ମୁଁ ଆକ୍ଚୁଆଲି ଜାଣି ଶୁଣିକି ସେୟା କରେ, ଯେତେବେଳେ ମୁଁ ଯାଏ ପାର୍ସଲ ମେଞ୍ଚେ ମେଞ୍ଚେ ଅର୍ଡର କରିଦିଏ, ସଦାବେଳେ ମମି ପାପା ରଖନ୍ତି। ମା ଯାଉଛି।
ମାକୁ ଟାଟା କରିଦେ।
କୁଆଡ଼େ ଯାଉଛୁ ମା? କୁଆଡ଼େ ଯାଉଛି ମା?
ପୁଚ ମା ଯାଉଛି, ତତେ ମିସ୍ କରିବି ଗୁଡୁ। କକି ଆଣିବି ଆଉ କଣ ଆଣିବି?
କାଲି ରାତି ଅଛି।
କାଲି ରାତିରେ ପଳେଇ ଆସିବି। ଆଜି ସିଙ୍ଗାପୁର ଯାଉଛି, କାଲି ରାତିରେ ପଳେଇ ଆସିବି।
ହଁ।
ପ୍ରେଜେଣ୍ଟ ପକେଇକି। ତୁ ସେ ଯୋଉ ଗାଁ ପାଖ ସିଙ୍ଗାପୁର ଭାବିଲୁ କି?
ନା, ତ
ଆକ୍ଚୁଆଲି ମୁଁ ଗୋଟେ ଏଠି ଇଣ୍ଟରେଷ୍ଟିଂ କଥା କହିବାକୁ ଚାହିଁବି। ମୋର ଗୋଟେ ପିଇସି ଥିଲେ, ସିଏ ଆଉ ନାହାନ୍ତି। ସେ ଯେତେବେଳେ ନୂଆ ନୂଆ ବାହା ହେଇଥିଲେ, ସିଏ ତାଙ୍କ ହଜବେଣ୍ଡ ମାନେ ମୋ ପିଇସାଙ୍କୁ କହିଥିଲେ ଯେ ମୋ ମାଉସୀ ରୁହନ୍ତି ସିଙ୍ଗାପୁରରେ। ତ ପିଇସା ତାଙ୍କୁ କହିଲେ କି ଭଲ ଭଲ ଜିନିଷ ଆସୁଥିବ। ସେ କହିଲେ ହଁ, ନଡ଼ିଆ ଆସେ, ଚାଉଳ ଆସେ, ପରିବା ପତ୍ର ବେଳେବେଳେ ଆସେ। ପିଇସା ବି ଭାବିଲେ ଯେ ସିଙ୍ଗାପୁରରୁ କେମିତି ନଡ଼ିଆ ଚାଉଳ ଆସେ। ଦେଖିଲାକୁ ଆମ ଗାଁର ନାଁ ବାପା କ'ଣ ସିଙ୍ଗାପୁର।
ଆମ ଗାଁ ତ ନୁହଁ, ଆମ ନା ମାନେ ସେଇ ଆମ ଗାଁ ପାଖରେ ସେଇ ବଳଭଦ୍ରପୁର, ଆମ ଗାଁ ସିଙ୍ଗାପୁର। ତ ସେ ଯୋଉ ପୁରୀ ପାଖରେ ଆମ ଗାଁ ପାଖରେ ବଳଭଦ୍ରପୁର ପାଖରେ ଗୋଟେ ଗାଁ ଅଛି ସିଙ୍ଗାପୁର। ତ ସିଏ ସେଇ ସିଙ୍ଗାପୁର ଭାବିଥିଲେ ଆଣ୍ଡ ମୋ ପିଇସା ଭାବିଥିଲେ ସିଙ୍ଗାପୁର।
ତୁ ଭଲରେ ଆରାମରେ ବୁଲି ବାଲିକି ଖାଇ ପିଇକି ଆସେ, ହେଲା? ବାସ୍, ଆଉ କିଛି କିଣା କିଣି ନାହିଁ। ଖାଲି ପୁଚୁ ପାଇଁ ଯାହା ଆଣିବୁ ଯଦି ଆଣିବୁ, ବାସ୍।
ପୁଚୁ ପାଇଁ ଯିବ ତୋ ପାଇଁକା ଚକି ଆଣିବି।
ବାସ୍।
ଆଉ ମୁଁ ସୁଟିଂ।
ପୁରା ଅଲିଉଡ ଇଣ୍ଡଷ୍ଟ୍ରି ଟ୍ରାଭେଲ୍ କରୁଛି ସିଙ୍ଗାପୁର ଏକାଠି 5 ଷ୍ଟାର ଆୱାର୍ଡ଼ ଶୋ ପାଇଁକା। ସୋ କୁଡୋସ୍ ଟୁ ରମେଶ ଭାଇ, ଆର୍ ଆର୍ ଇଭେଣ୍ଟସ୍। ଏତେ ବଡ଼ ଗୋଟେ ଇନିସିଏଟିଭ୍ ନେଇଛନ୍ତି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗ୍ଲୋବାଲି ରିପ୍ରେଜେଣ୍ଟ କରିବେ, ଗୋଟେ ଛୋଟ କଥା ନୁହଁ। ଗୋଟେ ଯେତେକ ଆମେ ଭୁବନେଶ୍ୱରରେ ବି ଯେତେ ଗୋଟେ ଆୱାର୍ଡ଼ ଶୋ ହୁଏ, ଯିଏ ବି ଅର୍ଗାନାଇଜର ଥାଆନ୍ତି ତାଙ୍କ ମୁଣ୍ଡରେ ବହୁତ ପ୍ରେସର ଥାଏ, ବହୁତ ଟେନସନ୍ ଥାଏ। ଆଣ୍ଡ ରମେଶ ଭାଇ ସେଇଟାକୁ ଇଣ୍ଟରନ୍ୟାସନାଲି କରୁଛନ୍ତି ଆୱାର୍ଡ଼ ଶୋଟା। ଭାଉଜ, କେତେ ଏକ୍ସାଇଟେଡ୍ ସିଙ୍ଗାପୁର ପାଇଁ?
ତମ ସହିତ ଯାଉଛି, ମୁଁ ବହୁତ ଖୁସି ଅଛି।
ତାଙ୍କ ନାଁ ବି ପୁନମ। ଆକ୍ଚୁଆଲି ପୁନମ ମାନେ ଟିକେ ସୁନ୍ଦର ଥାନ୍ତି ନା?
ତମଠୁ କମ୍, ମୁଁ ଜମା ସୁନ୍ଦର ନାହିଁ, ସମସ୍ତେ କହୁଛନ୍ତି।
ପୁନମ।
କେହି ଜଣେ ବି କହୁନାହାନ୍ତି ତମେ।
ପୁନମ ନାଁଟା ହିଁ ସୁନ୍ଦର ଆକ୍ଚୁଆଲି।
ଜମା ନାହିଁ।
ସୋ ଯେତେବେଳକୁ ଶ୍ରୀତମ ଭାଇଙ୍କର ଧର୍ମପତ୍ନୀ ଆମର ଭାଉଜ, ମୁଁ ସେ ସମସ୍ତେ ଜାଣିଥିବେ, କିଛି କହିବା ଦରକାର ନାହିଁ। ତାଙ୍କ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ହିଟ୍ ଚାଲିଛି, କ'ଣ ଲଲିପପ୍ ଗୋଟେ, କୋଉ ଲଲିପପ୍ ଗୋଟେ, ଏବେ ଲାଷ୍ଟ ଗ୍ରେପ୍ସ ଲଲିପପ୍ ତୁ ବନେଇଥିଲୁ ସେଇଟା। ତ ୟେସ୍, ଆର ଆକ୍ଚୁଆଲି ଇନଷ୍ଟାରେ ମୁଁ ପୋଷ୍ଟ ଷ୍ଟୋରି ଦେଖିଲେ ମୁଁ ଭାରି ଖୁସି ହେଇଯାଏ। ମାନେ ସେ ପିଲାଟା ସବୁବେଳେ ଖୁସି ଖୁସି, ready to go, shopping time. ହଁ, ମାନେ ତାର ସେ ସକାଳୁ ସୁଟିଂରେ ସରିଥିବ, 12ଟା ବେଳକୁ ଲେଖିଦେବ ରେଡି ଟୁ ଗୋ।
ଆପଣ ଲଗେଇ ପାରିବେ, କିନ୍ତୁ ଆର ମାନେ
ମାନେ ମୁଁ ଆକ୍ଚୁଆଲି ଖୁସି ଯେ ସୂର୍ଯ୍ୟମୟୀ ତାର ଏତେ ବିଜି ସେଡ୍ୟୁଲ୍ ଟାଇମ୍ ବାହାର କରି ମୋର ବ୍ଲଗିଂ ଦେଖୁଛି।
ସବୁ କୋଉଟା ଦେଖିକି ପଚାର ସବୁ।
ଲାଷ୍ଟ କୋଉଟା କରିଥିଲେ କହିଲୁ?
ଲାଷ୍ଟ ମୁଁ ପବ୍ଲିକ ଗୋଟେ ଦେଖିଥିଲି।
ହାଏ, ଆରେ ରୁହ, ଏମିତି ଗୋଟେ ଆସୁନ।
ଏଇଟା ଗୋଟେ ଇଏ।
ଏଇଟା କ'ଣ? ଓହୋ, ତମେ ଗୁଚିଟା ଦେଖାଉଛ ତ।
ୱେଲ୍, କହିବି ବହୁତ ବହୁତ ବଢ଼ିଆ ଚାଲିଛି ତମର ବ୍ଲଗ୍। ସବୁ ତ ଦେଖିନି, ବଟ୍ ଯେତିକି ଦେଖିଛି ବହୁତ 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 ବଢ଼ିଆ ଲାଗୁଛି। ଆଣ୍ଡ ଏମିତି ସବୁବେଳେ ଆଗକୁ ଆଗକୁ କଣ୍ଟିନ୍ୟୁ କରିଚାଲ ଆଣ୍ଡ ଏଣ୍ଟରଟେନ୍ କର ସମସ୍ତଙ୍କୁ।
ମୁଁ ତମମାନଙ୍କୁ ମଝିରେ ମଝିରେ ବୋର୍ କରୁଥିବି, ତମମାନଙ୍କୁ ପୁରା ସିଙ୍ଗାପୁର ଟ୍ରିପ୍ ସାରା ଏମିତି ବୋର୍ କରୁଥିବି।
ହଁ, ପ୍ଲିଜ୍ କର।
ସତ୍ୟଜିତ ଭାଇ, ହାଏ ଦିବ୍ୟ।
ସିଙ୍ଗାପୁରରେ ଧୂଆଁ କରିବା।
ହଁ, ତୋର କେତେଟା ପରଫ୍ୟୁମ୍ ବାହାରିଲା ସେଇଠୁ? ପାଞ୍ଚଟା ବାହାରିଲା। ମୁଁ କହିଲି ପାଞ୍ଚଟା କ'ଣ ପାଇଁକା? ମୁଁ କହିଲି ପାଞ୍ଚଟା କ'ଣ ପାଇଁକା? କହିଲା ଡେଲି ଗୋଟେ ଗୋଟେ ଲଗେଇବି।
ସମସ୍ତେ ଯଦି ଗୋଟେ ଟାଇପ୍ର ସ୍ମେଲ୍ କରିଦେବେ।
ତୁ ମତେ ଗୋଟେ ଦଉନୁ।
ଆମେ ଓଡ଼ିଆ ଭାରି ବଢିଆ।
ବ୍ୟାଗଟା ଦେଖୁନୁ, କୁଆର ବ୍ୟାଗ ଧରିଛୁ, ବ୍ୟାଗ ପରଫ୍ୟୁମ୍
ପରଫ୍ୟୁମ୍ ନାହିଁ ସତରେ, ମୁଁ ଗାଡ଼ି ରଖିଦେବି ବୋଲି ଆଣିବି। ଆରେ ଗାଡ଼ି ରଖିଦେବି ବୋଲି, ତୁ ମୋର ଗୋଟେ ଦେ।
ଏ ଭଗବାନ।
ଗୋଟେ ଦେ।
ଗୋଟେ ମାଗୁଛି, ଗୋଟେ।
ଶିବାନୀ, ତମେ ନ ଆସିବା ଯାଏ ମୁଁ ତମକୁ ଫଲୋ କରିବି। ଇଏ ହେଉଛି ଆମ ସୁନ୍ଦରୀ। ସୁନ୍ଦରୀ ଆଉ ଟିକେ ଟାଇମ୍ ଲାଗିଲା ସେଟାକେ ଆସିବାକୁ। ସୁନ୍ଦରୀ ମାନେ ଟିକେ ଭାव ଖାଆନ୍ତି। ହଁ, ତୋର ମୋର ଆଗ ପଳେଇ ଆସୁ ସେମିତି।
ମୁଁ ତ
ଏ କିଛି କହୁନି ଆସିକିନା। ଆରେ ଏଇଟା ମିରର ନୁହଁ ରେ।
ଚୁଟି ସେଟ୍ କରୁଛି।
ବାବା, ହଉ ତୁ ଏତେ କଥା ଛାଡ଼େ, ମତେ ଗୋଟେ ପରଫ୍ୟୁମଟା ଦେ।
तुम्हारे लिए जान दे देंगे, तुम परफ्यूम।
ବାଏ ବାଏ, ଆଉ କିଛି କହନି, ଚାଲ ଆମେ ଫେରିଲା ବେଳେ ଦେଖାବା।
ଲାଷ୍ଟ ଟାଇମ୍ ପରିକା ଏଥର ବି ଗୋଟେ ପରଫ୍ୟୁମ୍ ମୋ ପାଇଁ ଆଣିବ।
ମୁଁ ଚିହ୍ନି, ବାଏ। ଟିକେ ଜୋରସୋର ହାଇ କହିଦିଅନ୍ତୁ।
ମୋର ବୋଧେ ଚାରିଥର ପାଞ୍ଚଥର।
ଏତେ ଜୋର ହାଇ ଚମକି ଯିବେ ସମସ୍ତେ। ହାଏ।
ସିଙ୍ଗାପୁର ଯୋଉ ନେଇକିନା ମତେ ସପିଂ କରିବେ, କ'ଣ କହୁଛନ୍ତି ତା ବିଷୟରେ?
ପାନ ଖୁଆଇବେ।
କ'ଣ କରିବେ?
ପପୁ ଭାଇ ପାନ ଖୁଆଇବେ।
ପପୁ ଭାଇ?
ପପୁ ଭାଇ ହେଉଛନ୍ତି, ଦେଖନ୍ତୁ।
ସିଙ୍ଗାପୁରରେ ଯାହା କୋଉଠି ତମେ ନା, ମୁଁ ତମେ ସିଙ୍ଗାପୁରରେ ଅରୁଆ ଅନ୍ନ ଡାଲମା ଖୁଆଇବି।
ସିଙ୍ଗାପୁରୀ ଖୁଆଇବେ।
ଲିପ୍ସାଦି ଆଉ ମୁଁ ତାଙ୍କର ଦିଟା ସ୍ତ୍ରୀ।
2 ଦିନ ପରେ ତମେ ହଁ।
ଆମେ ଏବେ ଆମ ସ୍ୱାମୀଙ୍କୁ ଚିହ୍ନିନୁ। ପପୁ ଭାଇ ଯେହେତୁ ଆମ ସ୍ୱାମୀ ରହିକି ଆସିଛନ୍ତି, ତେଣୁ ଏବେ ଆମ ଦି ଜଣଙ୍କୁ ସପିଂ ସିଏ
ଆଉ ଏମାନେ ଯଦି ସ୍ତ୍ରୀ, ତାହେଲେ ମୁଁ ଶାଢ଼ୀ ନା?
ସବୁବେଳେ ସବୁବେଳେ ଦୁଇଟି ସ୍ତ୍ରୀ ହେଲେ ଭଲ ପୁରୁଷଙ୍କ ସ୍ୱାର୍ଥ ଦୃଷ୍ଟିରୁ, କିନ୍ତୁ ସିଙ୍ଗାପୁର ଗଲାବେଳେ ନୁହେଁ।
ମୋର ବାକି ଟେନସନ୍ ନାହିଁ। ମୁଁ କହିଦେଇଛି ଆମର ଆକାଶ ଭାଇଙ୍କୁ କି ମୋର ସବୁ ଯାକ ସପିଂ ସେଇ କରିବେ। ମୁଁ ପାପାଙ୍କୁ ବି କହିଦେଇଛି। ଇଲୋ, ତୁ ପରମିସନଟା ଖାଲି ଦେଇଦେ।
ମୋର କଣ ଅଛି?
ମତେ ଛାଡ଼ିଦେଲେ ନେଇକି ଆସିବ ତ।
ମୁଁ କିଏ, ମୁଁ ଚିହ୍ନିନି।
ମୁଁ ବାକି ଆପଣଙ୍କୁ ଚିହ୍ନିଛି, ମୁଁ ଚିହ୍ନିଛି ଭଲସେ, ମୁଁ ଆପଣଙ୍କ ପିଛା ଛାଡ଼ିବିନି। ଇଏ ହେଉଛନ୍ତି ଆମର ଆମେଜିଂ କୋରିଓଗ୍ରାଫର ବିଦୁ ଭାଇ, ଯିଏକି କେତେଟା ବିଦୁ ଭାଇ ପରଫର୍ମାନ୍ସ ରେଡ଼ି କରିଛନ୍ତି?
7ଟା।
ସାତଟା ବା ସାତଟାରେ କେତେ ଜଣ ଆର୍ଟିଷ୍ଟ?
7ରେ 7 ଇଣ୍ଟୁ 4।
28।
28।
ବାବା।
29।
29, ହଁ। ସୋ ଇଏ 29 ଜଣଙ୍କ ପରଫର୍ମାନ୍ସ ରେଡ଼ି କରିଛନ୍ତି। ମାନେ ସିରିୟସଲି କହୁଛି, ଏଇଟା ବ୍ଲଗ୍ ପାଇଁକା କହୁନି।
ମାନେ ସେ ଡିଜର୍ଭ କରନ୍ତି ଆପ୍ରିସିଏସନ୍।
ବହୁତ ବହୁତ ପରିଶ୍ରମ।
ଏତେ ପେସେଣ୍ଟଲି ଆମମାନଙ୍କୁ ଡିଲ୍ କରିଛନ୍ତି, ଶିଖେଇଛନ୍ତି। ବଟ୍ ବିଦୁ ଭାଇ, ଯେଉଁ ଆଜିଠୁ ଯାଉଛେ 7, 8, 9 ବୁଲିବା, 10 ତାରିଖ ଦିନ ସବୁ ଭୁଲିଯିବୁନି ତ?
ନାଇଁ, ବୁଲିବା ଭିତରେ ଡାନ୍ସ ରୋଡ ପ୍ରାକ୍ଟିସ୍ ହବ ସିଙ୍ଗାପୁର ରୋଡରେ। ପ୍ରାକ୍ଟିସ୍।
ଓକେ ବବି ଭାଇ, କ'ଣଟା ଦେବେ କହିଲେ ଏବେ ମୋତେ ଜଷ୍ଟ ଆଜି ଡିକ୍ଲେୟାର କରନ୍ତୁ।
କଣ ତମେ କଣ ମାନେ?
ଏଇଟା ହେଉଛି ମୋ ବ୍ଲଗ୍, ଏଇଟା ମୋ ବ୍ଲଗ୍।
ଜୁଏଲାରୀ।
ଜୁଏଲାରୀ କହିଲି।
ଆଉ କଣଟା?
ମୁଁ କେମିତି ଜାଣିବି କ'ଣ ଦେବେ? ସମସ୍ତଙ୍କୁ ଦଉଛନ୍ତି, ମୋତେ ଦେବେ ନା।
ସନଗ୍ଲାସେସ୍ ଅଛି, ଜୁଏଲାରୀ ଅଛି, ୱାଚ୍ ଅଛି।
ଅପସନ୍।
ତମକୁ କଣ ଦରକାର, ତମେ ଯୋଉଟା ପସନ୍ଦ କରିବ ସେଇଟା ନେବ।
ଯାହା ବି ପାରିବେ ଦେଇଦେବେ।
ନା, ସେମିତି ନାହିଁ, ସେମିତି ନାହିଁ।
ମାଗେଣା ମିଳିଲେ ଯାହା ନେଇଯାଏ।
ତମେ ଯୋଉଟା, ଆରେ ଆକାଶ କୁଆଡେ ପଳେଇଲ କଣ?
ସେ
ତମ ସାହସରେ ମୁଁ ଗୋଟେ କହିଲି, ମାନେ ତମେ ପଳେଇଲଣି।
ଆପଣ ମତେ ଗୋଟେ ଲମ୍ବରଗିନି ଦଉଛନ୍ତି ତ?
ଆରେ, ନାଇଁ, ନା, ସେଟା ଗୋଟେ ବ୍ଲଗ ଅଛି।
ବବାଇ ମତେ ଗୋଟେ ଲମ୍ବରଗିନି ଦଉଛନ୍ତି।
ସେ ଯୋଉ ଆମର ଇଣ୍ଡିଆନ ଲୋକଟା ଯୋଉ ଫରେନ୍ ରହୁନି, ତାର ସବୁବେଳେ ସୁଇଚରେ ଗଙ୍ଗ ଷ୍ଟାର୍ଟ କରିଦବ, ସମସ୍ତଙ୍କୁ ପଚାରିବ, 100 ଟଙ୍କା ଦିଅ, ତାପରେ ତାକୁ କହିବ ପଇସା ଫେରେଇବ, ତାକୁ ଡଲାରରେ ଦବ। ତାକୁ କହିଲେ ସେ ଦେଇଦବ, ଲାମ୍ବରଗିନି ଦେଇଦବ।
ହଉ, ମତେ ଏତେ କଥା ନାହିଁ।
ତା ନାଁଟା ହଉଛି କଣ ଗୋଟେ ଆନିକା କଣ?
ମତେ କ'ଣ ଦଉଛନ୍ତି କୁହନ୍ତୁ।
ଆଉ ବର୍ତ୍ତମାନ
ମାଗେ, ତତେ କଣ ଦରକାର ତୁ ମାଗେ। ବବାଇଙ୍କର ଦିଲ ତୁ ଜାଣିନୁ।
ଗୋଟେ ଗୁଚି।
ଆପଣ ମତେ
ଗୋଟେ ଗୁଚି।
ଗୁଚିର।
ଗୁଚିର କଣ? ପର୍ସ ମାଗେ।
ବ୍ୟାଗ୍।
ନା, ବ୍ୟାଗ ନାହିଁ।
ଚଷମା ମାଗିଦେବୁ।
Sunglass।
ଆରେ ମୁଁ ତମକୁ କହିଲି ସନଗ୍ଲାସ ନହେଲେ ଜୁଏଲାରୀ ନହେଲେ ୱାଚ୍, ଆଉ ତମେ ବ୍ୟାଗ।
ଗୁଚିର ୱାଚ୍ ନେଇଯା।
ଆଉ ଗୁଚିର ୱାଚ୍, ଗୁଚିର ୱାଚ୍ ଡନ୍ ତ?
ମୋର ଗୋଟେ ଗୁଚିର ଗୋଟେ ବ୍ରାଣ୍ଡ ହେଇଗଲାଣି, ବବି ମିଶ୍ର ବ୍ରାଣ୍ଡ ହେଇଗଲାଣି ଭୁବନେଶ୍ୱରରେ।
ଫାଇନାଲି।
ଫାଇନାଲି ଆମେ ଯାଉଛେ ଗାଁକୁ।
ଆମେ ଯୋଉ ଗାଁ କଥା କହିଥିଲୁ, ସେଇ ଗାଁକୁ ଆଜି ଯାଉଛୁ।
ଏଇଟା ବି ଦେଖିବା ଦରକାର ଥିଲା ଗୋଟେ ଦିନ। ତମେ ମୋର କ୍ୟାମେରା ଏଇଟାକୁ।
হবে না দিদি, হবে না।
হবে ନା।
হবে ନା।
ହ୍ୟାଲୋ।
Members are Muskan, Khushi, Christina, and I, Meena, your lead cabin crew member. We can speak Hindi and English, and some of us can speak Bangla. From always safe to service from the heart, we are committed to making your journey hassle-free and comfortable. As a travel companions, it is simply wonderful to connect you with India by IndiGo. Thank you.
କରୁଛ ପୁରା ଇଣ୍ଡଷ୍ଟ୍ରି ସାଙ୍ଗରେ, କ'ଣ କେମିତି ଲାଗୁଛି?
हमारी एक्सेल सीट्स शुल्क पर उपलब्ध है। कृपया
ହଁ, ସେଇଟା ଅଖାଡ଼ା ଦେଖାଯିବ। ନା, ଏପଟୁ ନାହିଁ, ସେପଟୁ।
ହାପି ବର୍ଥଡେ ସୀତମ ଭାଇ।
Thank you, thank you very much. It's my pleasure.
କେମିତି ଲାଗିଲା ଫ୍ଲାଇଟ୍ରେ କେକ୍ କାଟିକି?
Wow, wonderful.
Happy birthday Ramesh ଭାଇ।
Please.
Happy birthday.
Thank you.
Bharat Mata, very good.
ଆଉ ଆରଟା ପାଇଁକା ଆଉ ଗୋଟେ ସମ୍ବିତ, ଆରଟା ପାଇଁକା ଆଉ ଗୋଟେ।
ପହଞ୍ଚିଗଲେ ଆମେ ସିଙ୍ଗାପୁର।
4ଟା ବେଳେ।
4ଟା ବେଳେ, ୟେସ୍।
4ଟା ନା ସକାଳ?
ଭୋର 4ଟା, ହଁ।
4ଟା।
ମୁଁ ଆକ୍ଚୁଆଲି ଟାଇମ୍ ଠିକ୍ କହିଥିଲି କି ଆମେ 4ଟାରେ ପହଞ୍ଚିବୁ। ସାର୍, ସାର୍, ଇଏ ହେଉଛନ୍ତି ଆମର ହୋଷ୍ଟ, ଦୋସ୍ତ, କର୍ତ୍ତା ଧର୍ତ୍ତା, ସବୁଠୁ ଫ୍ରେଶ୍।
ରମେଶ ଭାଇ।
ଆଉ 3 cheers କହିବିନି, ମୁଁ କହିବି 10 ଚିୟର୍ସ ଫର୍ ରମେଶ ଭାଇ।
Thank you so much. Thank you so much.
ସେଇଥିପାଇଁ ରମେଶ ଭାଇ ଆମକୁ ଆଉ ଥରେ ସକ୍ସେସ୍ ପାର୍ଟି ପାଇଁ ଆଉ ଥରେ ନେଇକି
ଆଉ ଥରେ ନେଇକି ଆସିବେ
ଏଇଥରର ଶୋର ସକ୍ସେସ୍ ପାର୍ଟି ପାଇଁ ଆଉ
Actually, ଯାହା କହିଲ ଠିକ କହିଲ। ନେକ୍ସଟ ଡେ ପୁଣି ମର୍ଣ୍ଣିଂ ଶୋ।
ହଁ, ବାସ୍। ସୋ ସାମାନ ବାମାନ ମୋର କେମିତି ଟିକେ ଡାଉଟ୍ ଅଛି ମିଳିବ କି ନାହିଁ। ମୁଁ ସେ ଦିଦିଙ୍କୁ କହୁଥିଲି ମୋର ଲଗେଜ।
କହୁଛି ମୁଁ ମୋ ସାମାନ ଲଗେଜ ଚିହ୍ନି ପାରିବିନି।
ହଁ, ମୋତେ ସତରେ ଡାଉଟ୍ ଅଛି, ମୁଁ କ'ଣ କରିବି? ଦେଖେ, ଯଦି ମିଳିଲା ମିଳିଲା, ନହେଲେ ନାହିଁ ପୁଣି ଦେଖା ହେଉଛି ଆପଣଙ୍କ ସାଙ୍ଗେ କଥା।
ନହେଲେ ଲାଷ୍ଟରେ ଯୋଉଟା ବଞ୍ଚିଥିବ
ସେଇଟା ନେଇକି ଯିବି। ଆଉ ମୁଁ କହିଲି ଆଉ ଥରେ ପ୍ଲିଜ୍ କହିବୁନୁ like.
Shape of the heart.
Please subscribe.
Typical gully gully style fake love.
ତ ତମେ ସୁନ୍ଦରୀ ଦେଖାଯିବା କଥା। ମ୍ୟାଡାମ ଗାଧେଇ ପାଧେଇ ରେଡି।
ମୁଁ ready.
ମୁଁ ଶୋଇବାକୁ ଯାଉଛି, ଉଠିଲା।
ସୋ ମତେ ବହୁତ ଜୋରସେ ଭୋକ, ତ ମୁଁ ଏଠି ଗାଧୁଆ ଗାଧି କାମ ସାରିଦେବୁ। ବ୍ରେକଫାଷ୍ଟ ତ ଗାଧୁଆ ଗାଧି କାମ ସାରି ଦେଇକିନା। ଶାଶ୍ୱତୀ, ହାଇ କହିଦେଲେ ଟିକେ।
ଆମେ ଗାଁରେ ଅଛୁ ନା ସହର ଅଛୁ?
ଏବେ ଆମେ ସହରକୁ ଆସିଗଲୁ।
ସିଙ୍ଗାପୁର।
ହଁ, ସିଙ୍ଗାପୁରରେ।
Early morning breakfast.
Yes, ତମେ ବ୍ରେକଫାଷ୍ଟ କରିସାରିଲଣି?
କଣ କଣ ମିଳିଲା? ସାମ୍ବର ଆଣ୍ଡ ଇଣ୍ଡିଆନ ଅଛି।
ଯାହା ହଉ, ଇଣ୍ଡିଆନ ବ୍ରେକଫାଷ୍ଟ ଶୁଣିଦେଲେ କି ଖୁସି। ମୁଁ ବ୍ରେକଫାଷ୍ଟରେ ତାହେଲେ ବ୍ଲଗ୍ଟା ଏଣ୍ଡ କରିବି। ବ୍ରେକଫାଷ୍ଟଟା କେମିତି ଦେଖେଇବିନି ସିଙ୍ଗାପୁରରେ କ'ଣ ଖାଉଛୁ ଆମେ। ଏଇଠି ପାଣିକୁ କ'ଣ ପାଣି
ମାଗିବ ମାନେ ପାପ।
ନା, ପାଣିକୁ ଏଠି ଘୃଣା।
ହଁ, ପାଣି।
କାହିଁକି, ମାନେ କ'ଣ ପାଇଁ?
କେବଳ ଚାଲିଛି ସିଙ୍ଗାପୁରରେ ମିଲ୍, cold milk.
Sambar, idli, chicken, rice ବ୍ରେକଫାଷ୍ଟରେ wow. ମାନେ ମୋ ଫେସ୍ରୁ ଆପଣମାନେ ଜାଣିପାରୁଥିବେ ମୁଁ କେତେ ଆକ୍ଟିଭ ଅଛି। ମୋର ଆଉ ପେସେନ୍ସ ନାଁର ଜିନିଷ ନାହିଁ। ବ୍ରେକଫାଷ୍ଟ କରିଦେଲୁ। ଇଡଲି ଥିଲା ଭଲ, ସାମ୍ବର ଭଲ ଥିଲା, ଯେତିକି ପାରିଲୁ। ବ୍ରେଡ୍ ଜାମ୍ ବି ଥିଲା, ତ ଖାଇଦେଲୁ। ଆଉ ଅଧିକା ବି ଓଡ଼ିଶାରେ କ'ଣ ହିଁ ଖାଇଥାନ୍ତୁ। ସୋ ୟେସ୍, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା ଆଉ ଏବେ ଶୋଇପଡ଼ିବା। ଶୋଇକି ଉଠିଲା ପରେ ଯେତେବେଳେ ଟିକେ ଆକ୍ଚୁଆଲି ଫ୍ରେଶ୍ ଦିଶିବା, ସେତେବେଳକୁ ବ୍ଲଗ୍ଟାକୁ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। କୁଆଡ଼େ ଯାଉଛୁ ସିଙ୍ଗାପୁରରେ, ଯେହେତୁ ମୋର ଏଇଟା ସିଙ୍ଗାପୁରରେ ଫର୍ଷ୍ଟ ଟାଇମ୍, ମୁଁ ବି କିଛି ଜାଣିନି। ସୋ ଯିଏ ଆମକୁ ନେଇକି ବୁଲେଇବେ ଆଣ୍ଡ ଆମେ କୁଆଡ଼େ କୁଆଡ଼େ ଯିବୁ, କ'ଣ କରିବୁ, କ'ଣ ମସ୍ତି କରିବୁ, ସବୁ ଡିଟେଲ୍ସରେ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିଦେବେ। So till then, you take care of yourself.
This is for all my elf boys and girls.
Bye bye.